ଆଦିବାସୀ ଛାତ୍ରଙ୍କ ଜୀବନ ସହିତ ଖେଳ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟରେ ପାଠ ପଢ଼ିବା ସହିତ ହଷ୍ଟେଲରେ ରହିବାଠାରୁ ଆରମ୍ଭ କରି ପ୍ରୋତ୍ସାହନ ରାଶି ବି ଘୋଷଣା କରିଛନ୍ତି। କିନ୍ତୁ କିଛି ଅସାଧୁ ସରକାରୀ କର୍ମଚାରୀମାନଙ୍କ ପାଇଁ ହଷ୍ଟେଲରେ ଆଜି ପର୍ଯ୍ୟନ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଆଦିବାସୀ ଛାତ୍ରମାନେ ଶୌଚ ହେବା ପାଇଁ ନିକଟସ୍ଥ ପ୍ରଖର ସ୍ରୋତ ନଦୀରେ ଶୌଚ ହେବା ଏବେ ସମସ୍ତଙ୍କୁ ବିଚଳିତ ନ କରୁଥିବା ଅନେକ ସ୍ଥାନରେ ନଜିର ରହିଛି। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକ୍ତା ପଞ୍ଚାୟତ କାଳିଆଗୁଡ଼ା ଗ୍ରାମରେ ଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗର ଉଚ୍ଚ ବିଦ୍ୟାଳୟରେ ଥିବା ହଷ୍ଟେଲରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 374 ଥିବାବେଳେ 99 ଜଣ ଛାତ୍ରୀ ରହି ପାଠ ପଢ଼ୁଛନ୍ତି। ବିଦ୍ୟାଳୟଟି 1975 ମସିହାରେ ସ୍ଥାପନ ବିଭାଗ ତରଫରୁ କରାଯାଇଛି। ସରକାରଙ୍କ ଉଦ୍ଦେଶ୍ୟ ଥିଲା ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ଆଣିବା। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳଠାରୁ ଆରମ୍ଭ କରି ଆନୁଷଙ୍ଗିକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବିଭାଗ ତରଫରୁ ହୋଇପାରିନାହିଁ। ବିଦ୍ୟାଳୟର ଶିକ୍ଷକମାନେ ବି ଠିକ୍ ସମୟରେ ବିଦ୍ୟାଳୟକୁ ନ ଯିବା, ହଷ୍ଟେଲରେ ଥିବା ଛାତ୍ରମାନେ ନିକଟସ୍ଥ ସବେରୀ ସ୍ରୋତ ନଦୀକୁ ସ୍ୱଚ୍ଛ ସମୟରେ କୌଣସି ଛାତ୍ରମାନଙ୍କ ସାଙ୍ଗରେ ନଦୀ କୂଳକୁ ନ ଯିବା ତାହା ବିଭାଗ ଉପରକୁ ଉଙ୍ଗୁଳି ଉଠୁଛି। ଯଦି କୌଣସି ଘଟଣା ଦୁର୍ଘଟଣା ଘଟେ ତାହେଲେ ଦାୟୀ ହେବ କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ନାୟକଙ୍କ ମତାମତ ନେବା ପାଇଁ ବିଦ୍ୟାଳୟରେ ପହଞ୍ଚିଥିଲୁ, କିନ୍ତୁ ଆମକୁ ବିଦ୍ୟାଳୟର ଗେଟ୍ ପାଖରେ ରହି କହିଥିଲେ କୌଣସି ମିଡ଼ିଆଙ୍କୁ ଚିତ୍ର ଉତ୍ତୋଳନ କରିବା ପାଇଁ କିମ୍ବା ବାଇଟ୍ ଦେବାକୁ ନିର୍ଦ୍ଦେଶ ନାହିଁ, ସେଥିପାଇଁ ଆମକୁ ଆପଣଙ୍କୁ ମୁଁ ଅନୁମତି ଦେଇପାରିବି ନାହିଁ ବୋଲି କହିଥିଲେ। ଏପରି ସ୍ଥିତିରେ ଯଦି ବିଭାଗୀୟ କର୍ମଚାରୀମାନେ ଏପରି କରିବେ ତାହେଲେ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଆଦିବାସୀ ଛାତ୍ରଛାତ୍ରୀମାନେ ଉଚ୍ଚ କିପରି ହେବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାକି ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସରକାର କି ପଦକ୍ଷେପ ନେଉଛନ୍ତି ଏପରି କର୍ମଚାରୀଙ୍କ ଉପରେ।
ପାଣି ଗୋଟେ ପାଣି ବି ଟିକେ ସୁବିଧା ଅଛି, ଅସୁବିଧା ଅଛି।
ପାଣି ଅସୁବିଧା ଅଛି।
ହଁ।
ଲାଟ୍ରିନ୍ ବାଥରୁମ୍ ଅଛି କି ନାହିଁ?
ଲାଟ୍ରିନ୍ ବାଥରୁମ୍ ନାହିଁ ଆକା।
ଲାଟ୍ରିନ୍ ବାଥରୁମ୍ ନାହିଁ।
ନାଇଁ।
ତମେ ସବୁବେଳେ ନଦୀକି ଆସୁଛ ନା?
ହଁ, ନଦୀରେ।
ସକାଳେ ମଧ୍ୟ ନଦୀକି ଆସୁଛ?
ହଁ, ଏନି ଟାଇମ୍।
ଏନି ଟାଇମ୍ ନଦୀକି ଆସୁଛ? ତମର କୋଉ ଗାଁ ବାବୁ? କୋଉ ଗାଁ ତମର?
ଖଇରାପାଲି।
ଖଇରାପାଲି। କୋଉଠି ଏଠି? ତ ଏଠି କ'ଣ କରୁଛ?
ଗଦା।
ନାଇଁ, କାଳିଆଗୁଡ଼ା ଏ ନଦୀରେ ତମେ କାଳିଆଗୁଡ଼ା ଏଠି କ'ଣ, କାଳିଆଗୁଡ଼ାରେ କୋଉଠି ରହୁଛ?
ସ୍କୁଲରେ।
କୋଉ ସ୍କୁଲରେ?
Government SSD school.
SSD school. ତମକୁ ସାର୍ ମାନେ ଏଠି ଗାଧେଇବା ପାଇଁ କହିଛନ୍ତି? ସାର୍ ମାନେ ଜାଣିଛନ୍ତି ତମେ ଏଠି ଗାଧେଇବାଟା?
ହଁ।
ଜାଣିଛନ୍ତି ନା?
ମୋ ନାଁ ସୁମତ ନାୟକ।
ଆପଣ ଏ ସ୍କୁଲର କ'ଣ ଅଛନ୍ତି?
ଆମ କାଳିଆଗୁଡ଼ା ସ୍କୁଲର ହାଇସ୍କୁଲର ପ୍ରେସିଡେଣ୍ଟ ଅଛି।
ଆପଣଙ୍କ ଏ ସ୍କୁଲରେ କ'ଣ ସମସ୍ୟା ସବୁ ଅଛି ଟିକେ କହିବେ? ପିଲା ଯେଉଁ ସ୍କୁଲରୁ ବାହାରକୁ ଯାଉଛନ୍ତି ନଦୀକି ଗାଧେଇବା ପାଇଁ, ତା ବିଷୟରେ କିଛି କହିବେ?
ଆମର ସ୍କୁଲର ତ ସବୁ ଅସୁବିଧା ଅଛି, କାହିଁ ପାଣି ଅସୁବିଧା ହେଉଛି, ଆଉ ଗାଧୋଇବା ମିଶା ଅସୁବିଧା। ଆଉ ଗୋଟେ ଅଛି ତ ସେଇଟା ତ ପାଣି ନାହିଁ। ଆହୁରି ସେ ଯେଉଁ ରୁମ୍ ଅନୁସାରେ ସବୁ ଫଟାଫଟି ହେଇସାରିଲାଣି, କିଛି ନାହିଁ। ଆଉ ଏଠି ହେଡ଼ମାଷ୍ଟର ଥିବା ରୁମ୍ ମଧ୍ୟ ସବୁ ଭାଙ୍ଗି ଯାଇଛି, କ୍ୱାର୍ଟର ନାହିଁ। ଆହୁରି ଟିଚର୍ ମାନେ ମଧ୍ୟ କ୍ୱାର୍ଟର ମଧ୍ୟ ନାହିଁ। ଆହୁରି ଆମର ପିଲାମାନଙ୍କର ବାଥରୁମ୍ ସେଇଟା ବି ସବୁ ଭଙ୍ଗାଟା, ହଗିଲେ ବାହାର ଯାଉଛି, ଅପରିଷ୍କାର ହେଇଯାଉଛି।
କେତେ ପିଲା ଅଛନ୍ତି ଏଠି?
ଆପଣଙ୍କର କେତେ ପିଲା ଅଛନ୍ତି ଏଠି? କେତେ ପିଲା ଅଛନ୍ତି ଆପଣଙ୍କର?
38।
380 ପିଲା ଅଛନ୍ତି।
380 ପିଲା।
ଝିଅ ପିଲା କେତେ ଅଛନ୍ତି?
ଝିଅ ପିଲା ଅଛନ୍ତି 100।
90 ଅଛନ୍ତି।
ହଁ।
ହେଲେ ଝିଅ ପିଲାମାନଙ୍କର ପାଖରେ ସବୁ ପାଣି ଫାଣି ସୁବିଧା ଅଛି?
ପାଣି ବି ତାଙ୍କର ଟିକେ ଅସୁବିଧା ଅଛି। ଝିଅ ପିଲାଙ୍କୁ ତ ବହୁତ ପାଣି ଦରକାର, କିନ୍ତୁ ପାଣି କମ୍ ହେଇଯାଉଛି। ତାଙ୍କର ସଫା ସୁତୁରା ଯାହା କିଛି କରିବା ପାଇଁ ଟିକେ ଅସୁବିଧା ହେଉଛି। ପୁଅ ପିଲାମାନେ ସେମିତି ଅସୁବିଧା ପାଇଁ ବାହାରକୁ ଯାଉଛନ୍ତି।
ପୁଅ ପିଲାମାନେ କୋଉଠି ଗାଧଉଛନ୍ତି?
ନଦୀରେ ଯାଉଛନ୍ତି।
ନଦୀରେ ଗାଧଉଛନ୍ତି। ହେଲେ ଏଇ ବିଷୟରେ ଆପଣ ହେଡ୍ ସାର୍ ସବୁ ଆପଣମାନେ ସବୁ ଜାଣିଛନ୍ତି ଏ ବିଷୟରେ?
ଜାଣିଛନ୍ତି, କହିଲୁ ମଧ୍ୟ ସେଇଟା ହେଇପାରିଲା ନାହିଁ। ଘର ପାଇଁ କହିଲୁ, ସେଇଟା ମିଶା ହେଲା ନାହିଁ। କ୍ୱାର୍ଟର ପାଇଁ ମଧ୍ୟ କହିଲୁ, ସେଇଟା ମିଶା ହେଇପାରିଲା ନାହିଁ। ଆମର ମିଟିଂକୁ ତ କୁହାହେଉଛି, ସେ ଟାଇମ୍ରେ ମଧ୍ୟ କିଛି ହେଇପାରିଲା ନାହିଁ ଆମ କାଳିଆଗୁଡ଼ା ହାଇସ୍କୁଲ।
ହେଲେ ଆପଣଙ୍କ ସ୍କୁଲରେ କେତେ ଜଣ ଷ୍ଟାଫ୍ ଅଛନ୍ତି?
13 ଜଣ।
ସବୁ ସାର୍ ମାନେ ସବୁ ଏଇଠି ରହୁଛନ୍ତି ନା ବାହାରେ ରହୁଛନ୍ତି?
ସାର୍ ମାନେ ରହୁଛନ୍ତି, ଆଉ ତ ଏଇ ଗାଁ ଗହଳିରେ ଯାଉଛନ୍ତି, ବାହାରେ ଅଛନ୍ତି।
ହେଡ଼ମାଷ୍ଟର କୋଉଠି ରହୁଛନ୍ତି?
ହେଡ଼ମାଷ୍ଟର ରହୁଛନ୍ତି ସ୍କୁଲ।
ସ୍କୁଲରେ ରହୁଛନ୍ତି? ସବୁଦିନ ରହୁଛନ୍ତି?
ସବୁଦିନ ରହୁଛନ୍ତି।
ତାଙ୍କର ତ କ୍ୱାର୍ଟର ନାହିଁ, ରହୁଛନ୍ତି କୋଉଠି?
ତାଙ୍କର କ୍ୱାର୍ଟର ନାହିଁ, ସେ ରହୁଛନ୍ତି କୋଉଠି?
କ୍ୱାର୍ଟର ଅଛି, ସେ ଭଙ୍ଗାରେ ରହୁଛନ୍ତି ଆଉ।
ଭଙ୍ଗା କ୍ୱାର୍ଟରରେ ରହୁଛନ୍ତି।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ।